ବିଜେପି ସରକାର। ପୁରୀ ରାଜା କହିଲେ ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ରଥଯାତ୍ରାରେ ନିଜ ଲୋକଙ୍କୁ ଦୁଇ ମନ୍ତ୍ରୀ ବାଣ୍ଟିଛନ୍ତି 6000 ପାସ୍। ତେବେ ରଥ ଟଣା ବେଳେ ଛତିଶଗଡ଼ ଗାଡ଼ି ଭିତରକୁ ଛାଡ଼ିଲା କିଏ? ରାଗିଲେ ଓଡ଼ିଆ ଲୋକେ। ଓଡ଼ିଶାକୁ ସମ୍ଭାଳି ପାରୁନଥିବା ବିଜେପି ସରକାର ରଥଯାତ୍ରାକୁ ବି ସମ୍ଭାଳି ପାରିଲେନି ବୋଲି କଥା ଉଠୁଛି। ଓଡ଼ିଆ ଅସ୍ମିତା କେଉଁଠି ଦେଖିବାକୁ ମିଳିଲାଣି ବୋଲି ଲୋକେ ଏବେ ଆଲୋଚନା କରୁଛନ୍ତି। ଛତିଶଗଡ଼ ଗାଡ଼ିକୁ ଅନୁମତି ମିଳିଲା, କିନ୍ତୁ ଓଡ଼ିଆ ଲୋକଙ୍କୁ ଅନୁମତି ନାହିଁ। ତେଣୁ ଚଳିତ ବର୍ଷ ରଥଯାତ୍ରାରେ ମହାବିଭ୍ରାଟ ଦେଖିବାକୁ ମିଳିଛି। ନନ୍ଦିଘୋଷ ରଥ ମାତ୍ର ଦୁଇ ପାହୁଣ୍ଡ ଗଡ଼ି ସେଇଠାରେ ଛିଡ଼ା ହୋଇଥିଲା। ରଥ କଡ଼ନ ଭିତରେ ଭିଆଇପି ଓ ଭିଭିଆଇପି ପାସ୍ ଅଧିକା ହେତୁ ଏଭଳି ଭିଡ଼ ଦେଖାଯାଇଥିଲା। ତେବେ ରଥଯାତ୍ରାରେ ଏହି ମହାବିଭ୍ରାଟ ପାଇଁ ଭାଙ୍ଗିବ ବିଜେପି ସରକାର ବୋଲି ଚର୍ଚ୍ଚା ଧରିଛି। ଏଥିପାଇଁ ବିଜେପି ନେତା ମନ୍ତ୍ରୀମାନେ ଦାୟୀ ବୋଲି ଅନୁମାନ କରାଯାଉଛି। ସନ୍ଧ୍ୟା 7ଟା ସୁଦ୍ଧା ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ବିଲକୁଲ ଟଣାଯାଇନଥିଲା। ରଥ ଟଣା ହୋଇପାରୁନଥିବାରୁ ମୁଖ୍ୟମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନକୁ ଅବଗତ କରାଯାଇଥିଲା। ଭିଡ଼ ହ୍ରାସ ପାଇଁ ଚେଷ୍ଟା କରାଯାଇଥିଲେ ବି ଏହା ସମ୍ଭବ ହୋଇନଥିଲା। କର୍ଡନ ପାସଧାରୀଙ୍କ ପାଇଁ ହିଁ ଏଭଳି ଭିଡ଼ ଦେଖାଯାଇଥିଲା। ଏଭଳି ଘଟଣା ବିଗତ ବର୍ଷ ମଧ୍ୟରେ କେବେ ବି ଆସିନଥିଲା ବୋଲି ଜଗନ୍ନାଥଙ୍କ ପ୍ରେମୀମାନେ କ୍ଷୋଭର ସହ କହିଛନ୍ତି। ବିଶେଷ କରି ପୁରୀ ଓ ଖୋର୍ଦ୍ଧାର ଦୁଇ ଜଣ ପ୍ରଭାବଶାଳୀ କ୍ୟାବିନେଟ ମନ୍ତ୍ରୀ ହଜାର ହଜାର ପାସ୍ ବାଣ୍ଟିଥିବା ଜଣାପଡ଼ିଛି। ଉଭୟ ମନ୍ତ୍ରୀ 6000 ପାସ୍ ବାଣ୍ଟିଥିବା ବେଳେ ଅନ୍ୟମାନେ ମଧ୍ୟ 4000 ପାସ୍ ପାଖାପାଖି ବାଣ୍ଟିଛନ୍ତି। ତେବେ ରଥଯାତ୍ରାରେ ଏଭଳି ମହାବିଭ୍ରାଟ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ କରିଛି। ସରକାରଙ୍କ ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯାଇଛି। ବାସ୍ତବରେ ସରକାର ଏହି ସବୁକୁ ସମ୍ଭାଳିବାକୁ ସକ୍ଷମ ନୁହନ୍ତି ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି। ତେଣୁ ବିଜେପି ସରକାର ପରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି।